ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା। ଆଜିର ବିଷୟବସ୍ତୁ କ'ଣ ରହିଛି? ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାର ବାସ୍ତୁ ଦୋଷ ରହୁଛି, ସେଇ ବାସ୍ତୁ ଦୋଷ କିପରି ନିରାକରଣ କରିବେ? ସାଧାରଣତଃ ଯେତେବେଳେ ଗୃହରେ ଅଶାନ୍ତି ସୃଷ୍ଟି ହୁଏ କିମ୍ବା ଗୃହରେ ଯଦି ଆପଣଙ୍କର ଶାରୀରିକ ପୀଡ଼ା ସବୁବେଳେ ଲାଗି ରହୁଛି, ଧନର ଅଭାବ ଦେଖାଦେଉଛି, ତ ଏପରି ସ୍ଥଳେ କ'ଣ ହେଇଥାଏ? ସାଧାରଣତଃ ଉପରେ ଯଦି ବାସ୍ତୁରେ ଆପଣଙ୍କର ନେଗେଟିଭ ଏନର୍ଜି, ନକାରାତ୍ମକ ଶକ୍ତି ଯଦି ବୃଦ୍ଧି ହେବ, ତେବେ ଏହିପରି ଅସୁବିଧା ଦେଖାଦେଇଥାଏ। ତ ଏଇ ନକାରାତ୍ମକ ଶକ୍ତିକୁ ଆପଣ କିପରି ଭାବରେ ନିରାକରଣ କରିବେ ଏବଂ ଯଦି ବି କୌଣସି ପ୍ରକାର ଅସୁବିଧା ଆପଣ ଅନୁଭବ କରୁଛନ୍ତି ଯେ ମୋର ଗୃହ ଭିତରେ କିଛି ଅସୁବିଧା ଅଛି, ଯାହାକୁ ନେଇ ମୁଁ ଚିନ୍ତିତ ଅଛି, ଏହା ଯଦି ମନ ଭିତରେ ଭାବୁଛନ୍ତି, ତେବେ ବି ଅସୁବିଧା କିଛି ନାହିଁ। ଆପଣଙ୍କୁ ମୁଁ ଆଜି 10ଟି ପ୍ରତିକାର କହିବି। ସେଇ 10ଟି ପ୍ରତିକାରକୁ ଆପଣ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବାସ୍ତୁରେ କିଛି ନା କିଛି ଦୋଷ ଦୂରୀଭୂତ ହେବ ହିଁ ହେବ। ତ ଆସନ୍ତୁ ଆରମ୍ଭ କରିବା। ସେ 10ଟି ପ୍ରତିକାର କ'ଣ? ପ୍ରଥମେ ଆପଣ ଗୋଟେ କାମ କରିବେ, କିଛି ଫିଟିକିରି ଆପଣ କିଣି ଆଣନ୍ତୁ। ଫିଟିକିରି ମାନେ ଯାହାକୁ ଆପଣଙ୍କର ସେଭିଂ ପରେ ଲଗାନ୍ତି, ସେ ହେଉଛି ଫିଟିକିରି। ତ ସେ ଫିଟିକିରି ଆପଣ କିଛି କିଣି ଆଣନ୍ତୁ। ଆପଣଙ୍କର ଯେତୋଟି ରୁମ୍ ଅଛି, ଆପଣଙ୍କର ଗୃହ ମଧ୍ୟରେ ଯେତୋଟି କକ୍ଷ ଅଛି, ସେତୋଟି ରୁମ୍ ପାଇଁ, ପ୍ରତ୍ୟେକ ରୁମ୍ ପାଇଁ ଆପଣ 50 ଗ୍ରାମ ଲେଖା ଫିଟିକିରି ଆଣନ୍ତୁ। ତ ସେ ଫିଟିକିରି ଆଣିବା ପରେ କ'ଣ କରିବେ? ଆପଣ କିଛି କର୍ପୂର ତା ଦେହରେ ମିଶାଇ ଦିଅନ୍ତୁ, ଯେଉଁ କର୍ପୂର କି ଆମେ ପୂଜା ପାଠରେ ବ୍ୟବହାର କରିଥାଉ, ଯାହାକୁ ଆମେ କର୍ପୂର ଆରତି ରୂପରେ ବ୍ୟବହାର କରିଥାଉ। ସେଇ କର୍ପୂର କିଛି ଆପଣ ସେଇ ଫିଟିକିରେ ମିଶାଇ ଦିଅନ୍ତୁ ଏବଂ ସେଇ ଫିଟିକିରିଟିକୁ ନେଇ ଆପଣ ଖରାରେ ରଖନ୍ତୁ। ଛାତ ଉପରେ କୌଣସି ଫାଙ୍କା ସ୍ଥାନରେ ଖରାରେ ରଖନ୍ତୁ। ସକାଳେ ଆପଣ ତାକୁ ଖରାରେ ଧୋଇବେ ଏବଂ ସନ୍ଧ୍ୟାବେଳେ ତାକୁ ଆଣି କ'ଣ କରିବେ ନା, ପ୍ରତ୍ୟେକ ଘରେ ଯେତୋଟି ରୁମ୍ ଆପଣଙ୍କର ଅଛି, ଆପଣ ଗୃହ ମଧ୍ୟରେ ଯେତୋଟି ରୁମ୍ ଅଛି, ସବୁ ରୁମ୍ରେ ଆପଣ ଯେକୌଣସି ଗୋଟେ ମାଟି ପାତ୍ର ହେଉ କିମ୍ବା ଚିନା ମାଟି ପାତ୍ରରେ ହେଉ, ଯେକୌଣସି ଗୋଟେ ପାତ୍ରରେ ଚେଷ୍ଟା କରିବେ, ସେଇଟା ମାଟି ପାତ୍ର ହେଇଥିଲେ ଭଲ, ନାଇଁ ତ ଚିନା ମାଟି ପାତ୍ର ହେଇଥିଲେ ଭଲ। ସେହି ପାତ୍ରରେ କ'ଣ କରିବେ ନା, ସନ୍ଧ୍ୟା ସମୟରେ ଆଣିକି ପ୍ରତ୍ୟେକ ରୁମ୍ରେ 50 ଗ୍ରାମ ଲେଖା ଫିଟିକିରି ଆପଣ ରଖିଦିଅନ୍ତୁ ଏବଂ ଯେଉଁ କର୍ପୂରଟିଏ ଦେଇଛନ୍ତି ତା ଦେହରେ, ସେଇ କର୍ପୂରଟିକୁ ଆପଣ ଜାଳି ଦିଅନ୍ତୁ। ତ ସେ କର୍ପୂର ଜଳିଯିବ, ଫିଟିକିରି ସେମିତି ଥିବ ଏବଂ ଏହା ପ୍ରତି ମାସକୁ ଆପଣ ଥରେ କରିବା ପାଇଁ ପଡ଼ିବ। ଯେଉଁ ଫିଟିକିରି ଆପଣ ଏ ମାସ ରଖିଲେ, ସେ ଫିଟିକିରିକୁ ଆପଣ ଆସନ୍ତା ମାସ ବ୍ୟବହାର କରିବେ ନାହିଁ। ପୁଣି ସେହିପରି ଆଉ ଗୋଟେ ଦିନ ଫିକ୍ସ କରିବେ, ସେଦିନ ପୁଣି ଫିଟିକିରି ଆପଣ ଆଣିବେ, ଖରାରେ ତାହାକୁ ରଖିବେ ଏବଂ ସେମିତି କର୍ପୂର ରଖିବେ। ସନ୍ଧ୍ୟାବେଳେ ତାକୁ ପ୍ରତ୍ୟେକ ରୁମ୍ କୋଣରେ ସେ ଫିଟିକିରି 50 ଗ୍ରାମ ଲେଖା ରଖିଦିଅନ୍ତୁ କୌଣସି ମାଟି ପାତ୍ରରେ, କର୍ପୂରଟି ଜାଳି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ପୁଣି ସେକେଣ୍ଡ ମାସ ଏଇଭଳିଆ କରିବେ। ତ ପ୍ରତି ମାସ ଆପଣଙ୍କୁ ଏହା କରିବା ପାଇଁ ପଡ଼ିବ। ଏହା ଦ୍ୱାରା କ'ଣ ହୁଏ ଆପଣଙ୍କର ନା, ଆପଣଙ୍କର ଗୃହ ମଧ୍ୟରେ ଯେଉଁ ନେଗେଟିଭ ଏନର୍ଜି ଗୁଡ଼ିକ ଥାଏ, ସେ ନେଗେଟିଭ ଏନର୍ଜି ନିଶ୍ଚିତ ଭାବରେ ନଷ୍ଟ ହେବ ହିଁ ହେବ। ତ ଦ୍ୱିତୀୟ ଉପାୟଟି କ'ଣ ଆପଣ କରିବେ ନା, ଗୃହର ମୁଖ୍ୟ ଦ୍ୱାରରେ ଆପଣ ପୂର୍ଣ୍ଣ କୁମ୍ଭ ବସାନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ କଳସ ବସାନ୍ତୁ। ସେ ମୁଖ୍ୟ ଦ୍ୱାର କେମିତି ବସେଇବେ ନା, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଘରୁ ବାହାରିବା ସମୟରେ ଆପଣଙ୍କର ବାମ ପଟ ସ୍ଥାନରେ ଆପଣ କଳସଟିଏ ବସାନ୍ତୁ। ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ବାମ ପଟ ସ୍ଥାନରେ କଳସଟିଏ ବସାନ୍ତୁ ଏବଂ ଯଦି ସୁବିଧା ହେଉଛି ତେବେ ଦୁଇଟି ସ୍ଥାନରେ ଦ୍ୱାରର, ମୁଖ୍ୟ ଦ୍ୱାରର ଦୁଇ ପଟେ ମଧ୍ୟ ଦୁଇଟି କଳସ ବସାଇ ପାରିବେ ଏବଂ ସେ କଳସରେ ଆପଣ ଆମ୍ବ ପତ୍ର, ଆମ୍ବ ଡାଳ ଦିଅନ୍ତୁ କିମ୍ବା ଆପଣ ଅଶୋକ ଗଛର ଡାଳ ଦେଇପାରିବେ। ସେ କଳସର ପାଣି ଆପଣ ପ୍ରତ୍ୟେକ ଦିନ ପରିବର୍ତ୍ତନ କରିବେ। ଆଜି ଯଦି ବସେଇଲେ ତ ଆସନ୍ତାକାଲି ତାହା ପରିବର୍ତ୍ତନ କରିବେ। ପ୍ରତ୍ୟେକ ଦିନ ଆପଣ ସେଇ ଦ୍ୱାରରେ ବସିଥିବା ଦୁଇଟି କଳସର ପାଣିକୁ ପରିବର୍ତ୍ତନ କରନ୍ତୁ। ତେବେ ତୃତୀୟ ଉପାୟଟି କ'ଣ ଆପଣଙ୍କ ପାଇଁ ରଖାଯାଇଛି ନା, ଗୃହରେ ଆପଣ ଗୃହର ଉତ୍ତର ପଟେ କିମ୍ବା ଐଶାନ୍ୟ କୋଣରେ ଦୁଇଟି ମାଛ ଥିବା ଚିତ୍ରକୁ ସ୍ଥାପନ କରନ୍ତୁ। ଯଦି ଆପଣ ଚିତ୍ର ରଖି ପାରୁନାହାନ୍ତି, ତେବେ ଆକ୍ୱାରିୟମରେ ଆପଣ ଦୁଇଟି ମାଛ ରଖନ୍ତୁ। ଗୃହର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ହେଉ କିମ୍ବା ଉତ୍ତର ଦିଗରେ ଆପଣ ଦୁଇଟି ମାଛର ଗୋଟେ ଚିତ୍ର, ଗୋଟେ ପଟ୍ଟଚିତ୍ର ଆଣି ଲଗାନ୍ତୁ କିମ୍ବା ଯେକୌଣସି ଗୋଟେ ଚିତ୍ର, ଯେଉଁ ଚିତ୍ରରେ କି ଦୁଇଟି ମାଛ ଥିବେ, ତାହା ଲଗାନ୍ତୁ। ତାହା ଦ୍ୱାରା ମଧ୍ୟ ବାସ୍ତୁ ଦୋଷ ନିରାକରଣ ହେଇଥାଏ। ତ ଏବେ ଚତୁର୍ଥ ନମ୍ବରଟି ହେଉଛି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର। ଗୃହର ମୁଖ୍ୟ ଦ୍ୱାରରେ ଆପଣ କ'ଣ କରିବେ, ଓମ୍ କିମ୍ବା ସ୍ୱସ୍ତିଟିଏ ଲଗାନ୍ତୁ। ଦୁଇ ସାଇଡ଼ରେ ହେଉ କିମ୍ବା ଉପରେ ହେଉ, ଗୃହର ମୁଖ୍ୟ ଦ୍ୱାରରେ ଗୋଟିଏ ଓମ୍ ଏବଂ ଗୋଟିଏ ସ୍ୱସ୍ତି ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ବାସ୍ତୁରେ କିଛି ଖରାପ ଏନର୍ଜି ନଷ୍ଟ ହୋଇଯାଇଥାଏ। ଆପଣଙ୍କର ନିଶ୍ଚିତ ଭାବରେ ପଜିଟିଭ ଏନର୍ଜି ତିଆରି ହେବ ହିଁ ହେବ। ପଞ୍ଚମଟି ହେଉଛି କ'ଣ, ଆପଣଙ୍କର ଘରର ବାହାରେ ଆପଣଙ୍କର ଯେଉଁ ବାହାର କାନ୍ଥ ଅଛି, ସେଇ କାନ୍ଥରେ କ'ଣ କରିବେ ନା ସ୍ତ୍ରୀ ଲୋକଙ୍କର ହାତର ପାପୁଲି ହଳଦୀ ପାଣିରେ ବୁଡ଼ାନ୍ତୁ ଏବଂ ଦୁଇଟି ଛାପ ସେ କାନ୍ଥରେ ଦିଅନ୍ତୁ। ସେ କାନ୍ଥରେ ଆପଣ ଦୁଇଟି ଛାପ ଦେବେ। ପାଞ୍ଚଟି ଆଙ୍ଗୁଠି ବୁଡ଼େଇବେ ହଳଦୀ ପାଣିରେ। ସେ ହଳଦୀ ପାଣିକୁ ନେଇ ଆପଣ ସେ କାନ୍ଥର ଦୁଇ ସାଇଡ଼ରେ ଦୁଇଟି ଛାପ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଗୃହରେ କିଛି କୁଦୃଷ୍ଟି ନଷ୍ଟ ହୋଇଯାଇଥାଏ। ଏବଂ ଷଷ୍ଠଟି ହେଉଛି କ'ଣ ନା ଗୃହରେ ଆପଣ ତୁଳସୀ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀକୁ ପୂଜା କରନ୍ତୁ। ଯେକୌଣସି ଆପଣ ଗୃହର ବାହାରିବା ପଟେ ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁଠି ଅଛି, ସେ ମୁଖ୍ୟ ଦ୍ୱାରର ଦକ୍ଷିଣ ପଟେ ଆପଣ ଗୃହରୁ ବାହାରିବା ସମୟରେ ଡାହାଣ ପଟେ ଗୋଟେ ତୁଳସୀ ଗଛଟିଏ ଲଗାନ୍ତୁ। ଯଦି ସୁବିଧା ନାହିଁ, ଯାହାର ବାଲକୁନି ଅଛି, ସେ ସେଇ ବାଲକୁନିରେ ମଧ୍ୟ ତୁଳସୀ ଗଛଟିଏ ଲଗାନ୍ତୁ ଏବଂ ତାହାକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ତ ସପ୍ତମ ଉପାୟଟି ହେଉଛି ଆପଣଙ୍କର ଗୃହର ଉତ୍ତର ଦିଗରେ କୁବେରଙ୍କର ମହାଲକ୍ଷ୍ମୀ ସହିତ ଗୋଟିଏ ଫଟୋ ଲଗାନ୍ତୁ। କୁବେର ଯୁକ୍ତ ମହାଲକ୍ଷ୍ମୀ ଗୋଟିଏ ଫଟୋ ଆପଣ ଗୃହର ଉତ୍ତର ପଟେ ଲଗାନ୍ତୁ, କାରଣ ଉତ୍ତରର ଅଧିପତି ହେଲେ କୁବେର। ଏହାଦ୍ୱାରା ଘରେ ଧନ ବୃଦ୍ଧି ହେଇଥାଏ ଏବଂ ଧନର ଅକାରଣରେ ନଷ୍ଟ ହେଉଥିବା ଧନ, ଅଯଥା ଖର୍ଚ୍ଚାନ୍ତ ହେଉଥିବା, ଅଯଥା ଖର୍ଚ୍ଚ ବଢ଼ୁଥିବା, ଏହିସବୁ ନିଶ୍ଚିତ ଭାବରେ କମିବ। ଗୃହର ଉତ୍ତର ପଟେ ଆପଣ ଗୋଟେ କୁବେର ମହାଲକ୍ଷ୍ମୀ ଯୁକ୍ତ କୁବେରଙ୍କର ଫଟୋଟିଏ ଲଗାନ୍ତୁ। ଅଷ୍ଟମ ଉପାୟଟି ହେଉଛି ଘରେ ଠାକୁର ଘରେ ଦକ୍ଷିଣାବର୍ତ୍ତର ଶଙ୍ଖଟିଏ ଗୋଟେ ନାଲି କପଡ଼ା ଉପରେ ରଖି ତାହାକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ନବମ ଉପାୟଟି ହେଉଛି କ'ଣ ନା ସପ୍ତାହକୁ ପ୍ରତ୍ୟେକ ସପ୍ତାହରେ ଆପଣ ଗୋଟେ ଦିନ ଲୁଣ ପାଣିରେ ଘରକୁ ପୋଛନ୍ତୁ। ପ୍ରତ୍ୟେକ ସପ୍ତାହ ଗୋଟେ ଦିନ ଲୁଣ ପାଣିରେ ଆପଣ ଘରକୁ ପୋଛନ୍ତୁ। ଇଏ ହେଲା ନବମ ଉପାୟ। ଦଶମ ଉପାୟଟି ହେଉଛି ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ, ଯେବେ ଆପଣ ଗୃହରେ ଠାକୁର ପୂଜା କରୁଛନ୍ତି, ଘରେ ଶଙ୍ଖ ବଜାନ୍ତୁ। ଏହି ଶଙ୍ଖ ବଜାଇବା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ନେଗେଟିଭ ଏନର୍ଜି ନଷ୍ଟ ହୋଇଯାଇଥାଏ। ଏହା ହେଉଛି ବୈଜ୍ଞାନିକ ସିଦ୍ଧାନ୍ତ। ତ ଇଏ ଥିଲା ଆପଣଙ୍କର 10ଟି ଉପାୟ। ଏ 10ଟି ଉପାୟକୁ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ବାସ୍ତୁରେ ଯାହା ବି କିଛି ଦୋଷ ଅଛି, କିଞ୍ଚିତ ମାତ୍ରାରେ ନିଶ୍ଚିତ ପାଇଁ ଦୂରୀଭୂତ ହେବ ହିଁ ହେବ। ଆଜି ପାଇଁ ବିଷୟବସ୍ତୁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।